କଟକ ସିଡିଏ ସେକ୍ଟର ୭ ସ୍ଥିତ ଡିଏନ୍ଏ ପ୍ରି ସ୍କୁଲର ପଞ୍ଚମବାର୍ଷିକ ଉତ୍ସବ ଅତି ଆଡମ୍ବର ସହକାରେ ପାଳନ କରାଯାଇଛି। ଏ ଅବସରରେ କୁନି କୁନି ପିଲାମାନଙ୍କୁ ନେଇ ଏକ ଲୋକନାଟ୍ୟ ନଟଖଟ କ୍ରିଷ୍ଣା 2024ରୁ 25 କଳା ବିକାଶ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏହି ଡ୍ରାମାରେ ପୁରାଣ ବର୍ଣ୍ଣିତ ଶ୍ରୀକୃଷ୍ଣଙ୍କ ଶୈଶବର ବାଲ୍ୟଲୀଳାଠାରୁ ଆରମ୍ଭ କରି କିଶୋର ଅବସ୍ଥାରେ କଂସବଧ ପର୍ଯ୍ୟନ୍ତ ଘଟଣାବଳୀଗୁଡ଼ିକୁ ପିଲାମାନଙ୍କ ଦ୍ୱାରା ପରିବେଷିତ କରାଯାଇଥିଲା। ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସାଗରିକା ବେହେରାଙ୍କ ପୌରୋହିତ୍ୟ ଏବଂ ନିର୍ଦ୍ଦେଶକ ଇଞ୍ଜିନିୟର ଶ୍ରୀ ସୁମିତ ରଞ୍ଜନ ସାହୁଙ୍କ ସଂଯୋଜନାରେ ଆୟୋଜିତ ସମାବେଶରେ ଅତିଥି ଭାବେ ଡଗରପଡ଼ା ସାଇବର ଥାନା ଅଧିକାରୀ ଶ୍ରୀମତୀ ରଶ୍ମିତା ଜେନା, ପୁରାତନ ପ୍ରଧାନ ଶିକ୍ଷକ ଶ୍ରୀ ଏନ୍ ଏସ୍ ପ୍ରସାଦ, ଡିଏଭି ସ୍କୁଲର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ଧ୍ୟା ଚିମଲପତି, ରୋଟାରୀ ଇଣ୍ଟରନ୍ୟାସନାଲ ଓଡ଼ିଶା ଶାଖାର ଗଭର୍ଣ୍ଣର ଶ୍ରୀ ୟଜ୍ଞେଶ ମହାପାତ୍ର ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ କୁନି କୁନି ପିଲାମାନଙ୍କର ପୌରାଣିକ ଶ୍ରୀକୃଷ୍ଣ ଜନ୍ମଠାରୁ କୃଷ୍ଣଲୀଳା ଏବଂ କଂସବଧ ନାଟ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ଏବଂ ହୃଦୟସ୍ପର୍ଶୀ ହୋଇଥିଲା। ଉପସ୍ଥିତ ଦର୍ଶକ ବୃନ୍ଦ ନାଟ୍ୟକ୍ରମ ଓ ନୃତ୍ୟର ପରିବେଷଣକୁ ଦେଖି ଭାବବିହ୍ୱଳ ହୋଇଥିଲେ। ବିଦ୍ୟାଳୟରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ଆନ୍ତର୍ଜାତୀୟ ମାନର ଉତ୍କୃଷ୍ଟ ଶିକ୍ଷା ପ୍ରଦାନରେ ଏ ସ୍କୁଲ ବେଶ୍ ସୁନାମ ଅର୍ଜନ କରିଛି। ଶିକ୍ଷୟିତ୍ରୀ ଏବଂ ସହଯୋଗୀ କର୍ମୀମାନଙ୍କୁ ଉତ୍କୃଷ୍ଟ ସେବା ପାଇଁ ସମ୍ମାନିତ କରାଯାଇଥିଲା ଏବଂ ପରିଶେଷରେ ଶ୍ରୀ ପ୍ରେମ ନିଶାନ ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ମୁଁ ହେଉଛି ସୁମିତ ରଞ୍ଜନ ସାହୁ। ମୁଁ ଡିଏନ୍ଏ ଜୁନିୟର ପ୍ରି ସ୍କୁଲର କୋ ଫାଉଣ୍ଡର ଆଣ୍ଡ ଡାଇରେକ୍ଟର। ଆଉ ଏବେ ଆମେ କଳା ବିକାଶ କେନ୍ଦ୍ରରେ ଯେଉଁଟା ଏବେ ଆମର ଆନୁଆଲ୍ ଫଙ୍କସନ୍ ଚାଲିଛି, ପ୍ରତିବର୍ଷ ଆମେ କରୁ। ଆନୁଆଲ୍ ଫଙ୍କସନ୍ର ମେନ୍ ଏମ୍ ହେଉଛି କି ଛୋଟ ପିଲାମାନଙ୍କୁ ଆମେ ଗୋଟେ ଏନଭାରମେଣ୍ଟ, ଏମିତି ଗୋଟେ ଷ୍ଟେଜ୍ ଦେଇପାରିବା ଯେଉଁଥିରେ କି ସେମାନଙ୍କର ଗୋଟେ ଷ୍ଟେଜ୍ ଫିୟରାନ୍ସଟା ଯିବ। ଯେଉଁ ଏଇ ଜିନିଷ ଗୁଡ଼ାକ ଯେଉଁଟା ଆମେ ଏବେ ଇମ୍ପ୍ଲିମେଣ୍ଟ କରୁଛେ, ଏଗୁଡ଼ାକ ଅଲରେଡ଼ି ମେଟ୍ରୋଜ ଆଉ ବଡ଼ ବଡ଼ ସିଟିଜ୍ ଗୁଡ଼ାକରେ ହୁଏ, ଯେଉଁମାନେ କି ଆମେ ଏଠି ଥାଇକି କହୁ ଯେ ସେ ପିଲାମାନେ ବେଶୀ ଆଡ଼ଭାନ୍ସ ଆମଠୁ, ଓଡ଼ିଶାର ପିଲାମାନେ ଏତେ ଆଡ଼ଭାନ୍ସ ନୁହନ୍ତି କି ସ୍ମାର୍ଟ ନୁହନ୍ତି। ତ ସେଇ ଜିନିଷଟାକୁ ଆମେ ଆମ ଓଡ଼ିଶାରେ କଟକରେ ଥିବା ପିଲାମାନେ ଯେଉଁଟା ସେ ଫ୍ୟାସିଲିଟିଜଟା ପାଉନାହାନ୍ତି, ଆମେ ସେଇଟା ପ୍ରୋଭାଇଡ଼ କରିବା ଆମର ପ୍ରଥମ ଲକ୍ଷ୍ୟ ଥିଲା। ତାପରେ ଯେମିତିକି ମ୍ୟାଡ଼ାମ୍ କହିଲେ ଯେ ଓଡ଼ିଆରେ ଆମେ ଗୋଟେ ପ୍ଲେ କରୁଛୁ, ଯେଉଁଟାକୁ ଆମେ ନାଟକ କୁହାଯାଏ। ଶ୍ରୀକୃଷ୍ଣଙ୍କ ଜନ୍ମଠୁ ଆରମ୍ଭ କରିକି ତାଙ୍କର ଯେଉଁ ଲାଇଫ ସାଇକେଲଟା ଅଛି, ସେଇଟାକୁ ଆମେ ଓଡ଼ିଆରେ
ଆଉ ଥରେ କରିବ ନା?
ଆମେ ସରି, ତ ଏଥିରେ ଆମେ ନୂଆ କରି ଗୋଟେ ଶ୍ରୀକୃଷ୍ଣଙ୍କର ଜନ୍ମରୁ ବାଲ୍ୟଲୀଳାରୁ ଆରମ୍ଭ କରି ଯଶୋଦାଙ୍କର ପ୍ରେମ, ନନ୍ଦଙ୍କର ପ୍ରେମ, ତାପରେ
ଯଶୋଦାଙ୍କ ମା।
କୋଉଠୁ ପୁଣି କରୁଥିଲି ଆମର ଆଧେରେ ଆମେ ଚେଷ୍ଟା କରିଛୁ ଯେ ଯେମିତି ଶ୍ରୀକୃଷ୍ଣଙ୍କର ମାଟି ଖାଇବାଠୁ ଆରମ୍ଭ କରିକି, ମାଖନ ଚୋରଠୁ ଆରମ୍ଭ କରିକି, ରାଧାଙ୍କର ଯୋଉ ରାଗିବାଠୁ ଆରମ୍ଭ କରିକି, କଂସ ଯିଏକି ତାଙ୍କର ମାମୁଁ ଥିଲେ, ତାଙ୍କର ଯୋଉ ବଧଠୁ ଆରମ୍ଭ କରିକି ସବୁ ଜିନିଷ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଉ ଏଥିରେ ପିଲାମାନେ ବି ବହୁତ ଖୁସି ଅଛନ୍ତି। ତାଙ୍କୁ ବି କିଛି ଗୋଟେ ନୂଆ ଜିନିଷ ଶିଖିବାକୁ ମିଳିଲା। ସବୁ ଆଜିକା ଡେଟ୍ରେ ସମସ୍ତେ ୟୁଟ୍ୟୁବରେ ଖାଲି ଇଂଲିଶ ହଉ କି ହିନ୍ଦୀର ଯୋଉ କାର୍ଟୁନ ହଉ କି ଏମିତି କ୍ୟାରେକ୍ଟର ଦେଖୁଛନ୍ତି। ଏଇଟା ଯେହେତୁ ଆମେ ଯେତେବେଳେ ଷ୍ଟାର୍ଟ କଲୁ, ପିଲାମାନଙ୍କର ଏକ୍ସାଇଟମେଣ୍ଟ ସହିତ ଉତ୍ସାହ ବଢିଲା। ତା ସହିତ ପିଲାମାନେ ବି ଚେଷ୍ଟା କଲେ ଯେ ନାଇଁ, ଆମେ ଶ୍ରୀକୃଷ୍ଣଙ୍କର ଜନ୍ମ କେମିତି ହେଇଥିଲା, ଶ୍ରୀକୃଷ୍ଣ ବାଲ୍ୟଲୀଳା କେମିତି ଥିଲା, ଏଇଟାକୁ ସେମାନେ ଦେଖିକି ନିଜେ ନିଜେ ବହୁତ ପ୍ରାକ୍ଟିସ କରିଛନ୍ତି। ତା ସାଙ୍ଗରେ ଆମର
ଷ୍ଟୋରି ବିଷୟରେ ବି ସେ ତାଙ୍କ ଜେଜେବାପା, ଜେଜେମା, ମାଙ୍କଠୁ ବି ବହୁତ କିଛି ଶୁଣିଲେ, ଜାଣିବାକୁ ଚାହିଁଲେ। ତାଙ୍କର ଗୋଟେ ମାନେ ଉତ୍ସାହଟା ବଢିଲା ଯେ ଠାକୁରଙ୍କ ବିଷୟରେ ଆମେ ଆଉ ଟିକେ ଶୁଣିବା। ସେମାନେ ଜାଣିନଥିଲେ ବ୍ରହ୍ମାଣ୍ଡ ଦେଖାଯାଇଥିଲା, ଯେହେତୁ ସାନ ପିଲା 5 ବର୍ଷ ଭିତରେ ଅଛନ୍ତି, ସେ ବ୍ରହ୍ମାଣ୍ଡ ପୁଣି କଣ ଦେଖାଗଲା, ସେଟା ପୁଣି ସେମାନେ ଗୁଗଲ କରିକିନା ସେ ବିଷୟରେ ଜାଣିଲେ କେମିତି ହେଇଛି। ତ ସେଇ ସିନ୍ଟାକୁ ଆମେ ଚାହୁଁଥିଲୁ କେମିତି ଆମେ ଷ୍ଟେଜରେ ତାକୁ ଗୋଟେ କ୍ରିଏଟ୍ କରିକି ଛୋଟ ପିଲାଙ୍କୁ ସାମ୍ନାରେ ଦେଖେଇ ପାରିବା, କାହିଁକି ୟୁଟ୍ୟୁବରେ ତ ସବୁ ପିଲା ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି, କିନ୍ତୁ ସାମ୍ନାରେ ଗୋଟେ ଜିନିଷ ଦେଖିବେ, ତା ଦେହରେ ତାଙ୍କର ଯେତିକି ଶିଖିବାର ଶୈଳୀଟା ଆଉ ତାଙ୍କର ଡେଭଲପମେଣ୍ଟଟା ହବ, ଆଠୁ ଆଉ ବେଟର ଆଉ କଣ ହେଇପାରିବ ଭାବିକିନା ଆମେ ଏଇଟା ପ୍ଲାନ୍ କରିଥିଲୁ।
ଶ୍ରୀ ପ୍ରତୀକ୍ଷା।
ଆଉ ତମର ପାର୍ଟନର?
ସାଇ ସ୍ୱସ୍ତିକ।
କଣ ଆଜି ତମେ କୋଉ ପାର୍ଟଟା ତମେ ଆଜି କରୁଛ?
ରାଧା।
ଆଚ୍ଛା, ତୁମ ପାର୍ଟନର କୃଷ୍ଣ ଅଛନ୍ତି। ଆଚ୍ଛା, କଣ କୋଉ ଆଧାରିତ ଚରିତ୍ରଟା ତୁମେ ଆଜି ଦେଖେଇବ ଦର୍ଶକ ମାନଙ୍କୁ? କଣ ତୁମେ ଦେଖେଇବ?
ରାଧା ବନି ନା?
ରାଧା ବନି ନାଚ।
ରାଧା କୃଷ୍ଣଙ୍କର ଯୋଉ ଲୀଳା ଖେଳା ଥିଲା, ତୁମେ ସେଇଟା ଦେଖେଇବ। ସେଇଟାକୁ ନାଚ ଗୀତ। କୋଉ କ୍ଲାସରେ ପଢୁଛ?
DAV Junior Pre School.
କୋଉ କ୍ଲାସ?
Junior nursery. Junior KG.
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।